ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି କାର୍ତ୍ତିକ ମାସ ବା ତୁଳା ମାସ 4 ଦିନ, କୃଷ୍ଣପକ୍ଷ ଏକାଦଶୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର, ଶୁକ୍ଳ ଯୋଗ, ବାଳବକରଣ, ଇଂରାଜୀ 21/10/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 9 ଡିଗ୍ରୀ 59 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ସର୍ବସମ୍ମତ ରମା ଏକାଦଶୀ। ଏକାଦଶୀ ବ୍ରତ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଅତୀବ ସୁଖକର ଅଟେ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ମାନସିକ ପୀଡ଼ା, ସବୁବେଳେ ଅଶାନ୍ତି ଉଦ୍ଦୀପନା ଭିତରେ ଦିନଟି କଟିବ। ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ଆଜି ଦିନ ପାଇଁ ନୁହେଁ, ଏ ମାସଟି ମଧ୍ୟ ଖରାପ ଅଛି। ପରିବାର ଭିତରେ ଅଶାନ୍ତିର ଲାଭ କରିବେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀ ତାଙ୍କର ପ୍ରତି କ୍ଷେତ୍ରରେ ଅପଯଶ ଲାଭ କରିବେ, ସିଦ୍ଧି ଲାଭ କରିପାରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନରେ ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଏକବର୍ଣ୍ଣୀ ଗାଈର ଲାଙ୍ଗୁଡ଼ରେ ବିଞ୍ଚି ହୋଇଯାଆନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ, ସୁଖବର ପାଇବେ। ବୃଷ ରାଶି। ଆଜି ବୃଷ ରାଶିରେ ଶତ୍ରୁ ଭୟ, ନିଜ ଲୋକ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ, ଯାହାଫଳରେ କି ପରିବାର ଭିତରେ, ନିଜର ଆତ୍ମ ଭିତରେ ଅପବାଦ ନିନ୍ଦାରେ ଛନ୍ଦି ହେବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ସେତେ ଲାଭ କରିପାରିବେ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଆଶ୍ୱସ୍ତିର ଭାବନା ଭିତରେ ତାଙ୍କର ବେପାର ବାଣିଜ୍ୟକୁ ରଖିବେ। କିନ୍ତୁ ଆପଣ ଘରୁ ପଦା ବାହାରିଲା ବେଳେ ଆପଣଙ୍କର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୀତା ଅଧ୍ୟାୟ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାକୁ ଏକ ଅଧ୍ୟାୟ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶି ଦୃଢ଼ତା, ପ୍ରତି କ୍ଷେତ୍ରରେ ଦୃଢ଼ତା ପ୍ରତିବୋଧନ କରିବେ। ନିଜ ଲୋକ ଆପଣମାନଙ୍କ ପାଇଁ ଶକ୍ତିବିହୀନ ହେଲା ଭଳିଆ ଲାଗିବେ। ପରିବାର ଭିତରେ, ନିଜର ଲୋକ ଭିତରେ, ମାନଙ୍କ ଭିତରେ କାର୍ଯ୍ୟ ହାନିକାରକ ଅଟେ, ଅସୁବିଧାରେ ପକାଇ ପାରନ୍ତି। ବିଦ୍ୟାର୍ଥୀ ଦୃଢ଼ ମନ ସଂକଳ୍ପ ନେଇ ବିଦ୍ୟାକୁ ଅଧ୍ୟୟନ କରନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନରେ କାର୍ଯ୍ୟର ମଧ୍ୟ ହାନିକାରକ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ତେଣୁ ଆପଣ ନିଜର ଭାବନାକୁ ଦୃଢ଼ୀଭୂତ କରିବା ସଙ୍ଗେ ସଙ୍ଗେ ନିଜକୁ ହୁସିଆରି କରି ରୁହନ୍ତୁ। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ଓଁ ଶ୍ରୀଂ ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି ଘାତ ଚନ୍ଦ୍ର, ଆପଣଙ୍କ ଦୁର୍ଘଟଣା ଘଟିପାରେ। ରାସ୍ତାଘାଟରେ ଗଲାବେଳେ ହୁସିଆରି କରି ଯାଆନ୍ତୁ, ପଡ଼ିଯାଇପାରନ୍ତି, ହାତ ଗୋଡ଼ ଭାଙ୍ଗି ଯାଇପାରେ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟାକୁ ଅଧ୍ୟୟନ କରନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନେ ତାଙ୍କର କାର୍ଯ୍ୟ ମଧ୍ୟ ଆଜି ହାନିକାରକ ଅଟେ, ତାଙ୍କ ପାଇଁ ଯେମିତି ଭଲ ନୁହେଁ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରିକମି ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି ପାଇବେ। ସିଂହ ରାଶି। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ରକାରକ, ପ୍ରତି କ୍ଷେତ୍ରରେ ଆପଣ ଆତ୍ମୀୟତା ସହିତ ସମ୍ପର୍କ ସୃଷ୍ଟି କରିବେ। ବନ୍ଧୁବାନ୍ଧବ ସହିତ, ପରିବାର ସହିତ, ଆତ୍ମୀୟ ଲୋକଙ୍କ ସହିତ ଆନନ୍ଦର ଲହରୀ ସୃଷ୍ଟି କରିବ ଏବଂ ଆପଣଙ୍କର ଜଣେ ବିଦ୍ୟାର୍ଥୀ ଉତ୍ସାହ ଉଦ୍ଦୀପନାରେ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ପ୍ରତାରଣା, ଆପଣ ଯାହାର ଉପକାର କରିଥିବେ ସେଇ ଲୋକ ଆପଣଙ୍କୁ ନିନ୍ଦା ଆଜି ଦେବ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ଦ୍ୱନ୍ଦ୍ୱତା ଭିତରେ ପାଠ ପଢ଼ିବେ କି ନାହିଁ ଏଇ କଥା ମନ ଭିତରେ ଘାରି ରହିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଦିନରେ ହିଂସାତ୍ମକ ଆଚରଣ ସୃଷ୍ଟି କରିବ। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ନିଜର ପ୍ରିୟ ଦେବତା, ନିଜର ଶ୍ରୀ ଶ୍ରୀ ହନୁମାନଙ୍କୁ ଜପ କରନ୍ତୁ, ହନୁମାନ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶିରେ ପ୍ରତି କ୍ଷେତ୍ରରେ ଆୟ ଯୋଗ ଓ ପ୍ରତ୍ୟେକ ସ୍ଥାନରୁ ଆଜି ଉତ୍ପନ୍ନ କରୁଥିବା ଆୟକୁ ସଂକୁଚିତ କରନ୍ତୁ ନାହିଁ, ସମ୍ପ୍ରସାରିତ କରନ୍ତୁ, ନିଶ୍ଚିତ ଭାବରେ ସୁଖପ୍ରାପ୍ତି ପାଇବେ ଏବଂ ପରିବାର ଭିତରେ ଆତ୍ମୀୟ ସ୍ୱଜନଙ୍କ ଠାରୁ ସୁଖବର ମଧ୍ୟ ପାଇବେ। ଜଣେ ବିଦ୍ୟାର୍ଥୀ ତାଙ୍କର ସକାରାତ୍ମକ ଚିନ୍ତନରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଲାଭବାନ ମଧ୍ୟ ହେବେ। ବିଛା ରାଶି। ଆଜି ବିଛା ରାଶିରେ ସୁଖ ସନ୍ତୋଷର ଦିନ। ପ୍ରତି କ୍ଷେତ୍ରରେ ଆପଣ ଆତ୍ମୀୟ ସ୍ୱଜନ ଠାରୁ ପରିବାର ଭିତରେ ଆତ୍ମସମ୍ମାନ ପାଇବେ, ଆଦରତା ଲାଭ କରିବେ। ଜଣେ ବିଦ୍ୟାର୍ଥୀ ଅତୀବ ସୁନ୍ଦର ଭାବରେ ବିଦ୍ୟାକୁ ଆଗେଇ ନେବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନୂତନ ଯୋଜନା, ନୂତନ କାର୍ଯ୍ୟଧାରାକୁ ଆଗେଇ ନେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଧନୁରାଶି। ଆଜି ଧନୁରାଶିରେ ପରୋପକାର, ନିଜ ଲୋକମାନଙ୍କ ସହିତ ଆପଣ ଏତେ ପହଞ୍ଚନ୍ତୁ, ଆଜି ସମସ୍ତଙ୍କର ଉପକାର କରିବାକୁ ଭୁଲିବେ ନାହିଁ, କିନ୍ତୁ ଯାହାଫଳରେ କି ସମସ୍ତଙ୍କ ପାଖରେ ଖୁସିର ଲହରୀ ମଧ୍ୟ ସୃଷ୍ଟି ହେବ, ଆପଣ ସମସ୍ତେ ଭଲ ପାଇବେ। ବିଦ୍ୟାର୍ଥୀମାନଙ୍କର ଆନନ୍ଦ ଉଲ୍ଲାସର ଦିନଟିଏ, ଅତୀବ ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆୟ ଯୋଗ ଅଛି, ଯେତିକି କିଣିବେ ଦ୍ୱିଗୁଣିତ ଲାଭ ମଧ୍ୟ କରିବେ। ମକର ରାଶି। ଆଜି ମକର ରାଶି ଧନ କ୍ଷୟ, ଯେତେ ନିଜର ଖଟିଥିବା ରୋଜଗାରରୁ ଆଜି ଖର୍ଚ୍ଚ କରିଦେବେ, ଆଜି ମନ ଦୁଃଖ ଲାଗିବ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ କ୍ରୋଧଯୁକ୍ତ ହେଇପାରନ୍ତି, ରାଗି ଯାଇପାରନ୍ତି। ବିଦ୍ୟାର୍ଥୀ ତାଙ୍କ କ୍ଳାନ୍ତ ସମୟକୁ ଏଇଠି ବିଶ୍ରାମ ନେବାର ଦିନ, ସବୁ ଇଚ୍ଛା କରିବେ ନାହିଁ ପାଠ ପଢ଼ିବା ପାଇଁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ତେଣୁ ଆପଣ ମନି ପର୍ସରେ ବା ଟ୍ରେଜେରୀରେ ମୟୂର ପୁଚ୍ଛଟିଏ ରଖନ୍ତୁ ଏବଂ ଲକ୍ଷ୍ମୀଙ୍କର ସହସ୍ରନାମ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆମୋଦ ପ୍ରମୋଦ, ଆପଣ ପ୍ରତି କ୍ଷେତ୍ରରେ ଆଶାୟିତ ଭାବରେ, ଉତ୍ସାହିତ ଭାବରେ ଦିନଟି କଟିବ। ନିଜର ବନ୍ଧୁବାନ୍ଧବ ସହିତ, ପରିବାର ସହିତ ଏତେ ମିତ୍ରତା ବଢ଼ିଯିବ, ନୂତନ ବନ୍ଧୁବାନ୍ଧବ ମଧ୍ୟ ଆଗମନ କରିପାରନ୍ତି। ବିଦ୍ୟାର୍ଥୀ ସୁଖବର ପ୍ରାପ୍ତି, ପ୍ରତି କ୍ଷେତ୍ରରେ ଦେଇଥିବା ପରୀକ୍ଷାକୁ ଆଜି ତନଖି କରିବେ, ନୂତନ ଯୋଜନା ସୃଷ୍ଟି କରିବେ, ଲାଭବାନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ୱିଗୁଣିତ ଲାଭ ହେବ ତାଙ୍କର ବେପାରରେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମୀନ ରାଶି। ଆଜି ମୀନ ରାଶିରେ ଉତ୍ସାହ ଉଦ୍ଦୀପନା ଭିତରେ ଦିନଟି କଟିବ। ସମସ୍ତଙ୍କର ଅଭିପ୍ରେରିତ ବାର୍ତ୍ତା ସୁଖମୟ କରିବ, ଯାହାଫଳରେ କି ପରିବାର ଭିତରେ ଆତ୍ମବଢ଼ିମା ସୃଷ୍ଟି କରିବ। ବିଦ୍ୟାର୍ଥୀ ଆଦରତା ଲାଭ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ, ଆସକ୍ତି ବଢ଼ିଯିବ।
ବ୍ୟବସାୟ ବ୍ୟକ୍ତିମାନଙ୍କର ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି। ନୂତନ ପ୍ରସ୍ତୁତି ଯୋଜନାକୁ ସବୁବେଳେ ଆଶାୟିତ ଭାବରେ ବଢ଼ିବ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶୁଭଙ୍କର ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।